ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। କିଏ ବା ଖଣ୍ଡେ ଘର ନ ଚାହେଁ, ଆଉ ଯେଉଁ ଘର ଚାହେଁ କେତେ ସୁନ୍ଦର ହେଇଥିବା ଏବଂ କେମିତି ଖୁସିରେ ରହିବ, ଯେଉଁ ଘରଟା ଆରମ୍ଭ କରେ କେମିତି ଶୀଘ୍ର ସରିବା ପାଇଁ ଆବଶ୍ୟକତା ଥାଏ। କିନ୍ତୁ ଆଜି ଟିପ୍ସ ରହିଛି, କ'ଣ ବାସ୍ତୁ ଦୋଷ ଥିଲେ ଘର ଆରମ୍ଭ କରିକି ଶେଷ ହୋଇପାରେନି। ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ଯଦି ଭୂମିରେ ଦୋଷ ରହିଲା ବା ଭୂମିଯୁକ୍ତ ଦୋଷ କିଛି ରହିଲା, ତେବେ ଘର ଆରମ୍ଭ କଲେ ମଧ୍ୟ ଶେଷ ହୋଇପାରେନି। ଗୃହର ଐଶାନ୍ୟ କୋଣ, ଅଗ୍ନି କୋଣ ଯଦି ଦୂଷିତ ହୋଇଗଲା, ଅଗ୍ନିକୋଣ ଐଶାନ୍ୟ କୋଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯଦି ଦୂଷିତ ହୋଇଗଲା ତାହେଲେ ମଧ୍ୟ ଘର ଆରମ୍ଭ କଲେ ଶେଷ ହୋଇପାରେନି। ଘରର ଉତ୍ତର ଭାଗ କିମ୍ବା ପୂର୍ବ ଭାଗ ଉଚ୍ଚା ହେଲେ, ଭାରି ହେଇଗଲେ, ଘର କରୁ କରୁ କୌଣସି ଭୁଲ କରିଦେଲେ ଏବଂ ସିଢ଼ି ରଖିଦେଲେ, ତାହେଲେ ମଧ୍ୟ ଘର ସମ୍ପୂର୍ଣ୍ଣ ହୋଇପାରେନି, ସମସ୍ୟା ଆସିଥାଏ। ଘରର ଅଗ୍ନିକୋଣ ଭାରି ହେବା କିମ୍ବା ଉଚ୍ଚା ହେବା ଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଯାଏ ଏବଂ ସହଜରେ ଘର ସମ୍ପୂର୍ଣ୍ଣ ହୋଇପାରେନି। ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଖାଲ ରହିଥିଲେ, ଖମା ରହିଥିଲେ ଘର ସମ୍ପୂର୍ଣ୍ଣ ହୋଇପାରେନି ଏବଂ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ଦେଖାଇଥାଏ। ଅଶୁଭ ସମୟରେ ଅର୍ଥାତ୍ ରିକ୍ତା ତିଥି, ପାପ ଚନ୍ଦ୍ର ଏବଂ ଗୃହ ଶୁଭ ନଥିବା ସମୟରେ ଏବଂ ମଙ୍ଗଳବାର, ଶନିବାର ଯଦି ଗୃହ ଆରମ୍ଭ କରୁଛନ୍ତି, ପୂଜା କରୁଛନ୍ତି, ତେବେ ମଧ୍ୟ ଗୃହ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ଆସିଥାଏ। ତେବେ ଦର୍ଶକ ବନ୍ଧୁ, ସମସ୍ୟା ତ ସବୁବେଳେ ରହିଛି, ଜାଣନ୍ତରେ ହେଉ ଅଜାଣତରେ ହେଉ ଭୁଲ ହୋଇଯାଇଥାଏ। କିନ୍ତୁ ମୁଁ ଯେଉଁ ଏବେ ଉପାୟ କହୁଛି, ଆପଣ ଯଦି କରନ୍ତି ଘର ସମ୍ପୂର୍ଣ୍ଣ ହୋଇଯିବ। ଯଦି ଏପରି ସମସ୍ୟା ରହିଛି, ତେବେ ପ୍ରଥମେ ବୈଜ୍ଞାନିକ ପଦ୍ଧତିରେ ମାଟିକୁ ପରୀକ୍ଷା କରାଇ ତାର ପ୍ରତିକାର କରାଇ ନିଅନ୍ତୁ, ଦେଖିବେ ଘର ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ବିଧିବିଧାନରେ ପଳାଶ ଡାଳ ସଂଗ୍ରହ କରିବେ, ଗୁରୁପୁଷ୍ୟା, ଶନିପୁଷ୍ୟା, ରବିପୁଷ୍ୟା ଯୋଗରେ ସଂଗ୍ରହ କରିବା ପରେ ନରସିଂହ ପୂଜା ବା ଭୂମି ପୂଜା କରାଇକିରି ଯଦି ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ସ୍ଥାପନ କରିବେ ବା ପୋତି ଦେବେ, ତାହେଲେ ମଧ୍ୟ ଘରେ ଯଦି କୌଣସି ସମସ୍ୟା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଇଏ ତ ଥିଲା ଆଜିର ଟିପ୍ସ। ତେବେ ଆସନ୍ତୁ ଦେଖିବା କିଏ ଆମର ପ୍ରଥମ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କ'ଣ ରହିଛି ଆପଣଙ୍କର ସମସ୍ୟା ଏବଂ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ଧରଣୀଧର ପତି ବନ୍ତରୁ କହୁଥିଲି।
ଧରଣୀଧର ପତି ବନ୍ତରୁ କହୁଥିଲେ। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଗୋଟେ ଘର ତିଆରି କରୁଛି, ତାର ଉତ୍ତର ଦିଗରେ ମେନ୍ ଦୁଆର ରଖିଛି, ଆଉ ସେକେଣ୍ଡ ଦୁଆରଟା ଦକ୍ଷିଣ ଆଡକୁ ରହିପାରିବ?
ସେକେଣ୍ଡ ଦୁଆର ଦକ୍ଷିଣ ଆଡ଼କୁ ରହିପାରିବ। ଦେଖନ୍ତୁ, ଭାଗରେ ରଖିବେ, ଯେଉଁ ଉତ୍ତରରେ ତ ରଖିଛନ୍ତି ଠିକ୍ ଅଛି, ଯେକୌଣସି ଦିଗରେ ରହୁ ଭାଗରେ ଠିକ୍ ଠାକ୍ ରହିବା ଦରକାର। ଯଦି ଆପଣ ଦକ୍ଷିଣରେ ରଖିବେ, ତେବେ ପୂର୍ବରୁ ପଶ୍ଚିମକୁ ଯଦି ଆପଣ 9 ଭାଗ କରିବେ, ତୃତୀୟ ଚତୁର୍ଥ ସ୍ଥାନରେ ଯଦି ଦକ୍ଷିଣ ବାହୁରେ ଦ୍ୱାର ରଖିବେ, ତେବେ ଆପଣଙ୍କୁ କୌଣସି, ଅର୍ଥାତ୍ ଅଗ୍ନିକୋଣକୁ ଛାଡ଼ିକି, ତେବେ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ।
ମୁଁ ଦୀପ୍ତି ଓଝା କହୁଥିଲି ଯାଜପୁରରୁ।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ମୁଖ୍ୟ ଦ୍ୱାର ଅଛି ଦକ୍ଷିଣ ପଟକୁ, ଆଉ ତାରି ସାମ୍ନାରେ ପାଇଖାନା ଅଛି, ତ ଘରଟା ସମ୍ପୂର୍ଣ୍ଣ ହେଇପାରୁନି।
ଘର କେବେଠାରୁ ଆପଣ ଆରମ୍ଭ କଲେଣି?
2000 10 ବର୍ଷ ପୂର୍ବରୁ।
10 ବର୍ଷ ପୂର୍ବରୁ। ଘରେ କିଛି ଅପମାନଜନକ ସ୍ଥିତି ହୋଇଛି କି?
ଆଜ୍ଞା।
ଅପମାନଜନକ ସ୍ଥିତି ହେଇଛି।
ଆଜ୍ଞା।
ଦେଖନ୍ତୁ, ଦକ୍ଷିଣ ଦ୍ୱାର ହେଉଛି ରାଜା ଦ୍ୱାର, ଆଉ ଦକ୍ଷିଣ ଦ୍ୱାର ସାମ୍ନାରେ ଯଦି ପାଇଖାନା ରହିବ, ତେବେ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିପାରେ।
ଗୃହର ସଦସ୍ୟମାନଙ୍କୁ। ତେବେ ଚିନ୍ତା କରନ୍ତୁନି। ମୁଁ ଏବେ ଯେଉଁ ଟିପ୍ସ ଆପଣଙ୍କୁ କହିଲି, ଗୃହ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତେବେ କ'ଣ ଟିପ୍ସ କହିଲି ଆଉ ଥରେ କହିଦେଉଛି। ଚାରିଟି ପଳାଶ ଡାଳ ଗୁରୁପୁଷ୍ୟା, ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ସଂଗ୍ରହ କରନ୍ତୁ। ନରସିଂହଙ୍କର ପୂଜାଟିଏ ସେଠି କରନ୍ତୁ ଏବଂ ଚାରି କୋଣରେ ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ସ୍ଥାପନ କରିଦିଅନ୍ତୁ। ତା ସହିତ ଯଦି ମୃତ୍ତିକା ପରୀକ୍ଷା କରାଇ ନେବେ, ଯଦି ଭୂମିଗତ କିଛି ସମସ୍ୟା ରହିଛି, ତେବେ ବୈଜ୍ଞାନିକ ପଦ୍ଧତିରେ ତାର ଯଦି ସେ ଭୂମିର ଟ୍ରିଟମେଣ୍ଟ କରିଦେବେ, ତାହେଲେ ମଧ୍ୟ ଏଇ ଯେଉଁ ସମସ୍ୟା ରହିଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ମଧ୍ୟ ହେବାର ନାହିଁ। ଯେଉଁ ଦକ୍ଷିଣ ଦିଗରେ ଯେହେତୁ ଘର ଆରମ୍ଭ ହେଇଛି, ଦକ୍ଷିଣ ଦିଗରେ ପାଇଖାନା ରହିଛି, ତାକୁ ସ୍ଥାନ ପରିବର୍ତ୍ତନ କରିକିରି ଉତ୍ତର ପଶ୍ଚିମ କୋଣ, ବାୟୁ କୋଣକୁ ନେଇଯାଆନ୍ତୁ। ଘରେ ବହୁତ ଶୁଭ ରହିବ ଏବଂ ଘର ସମ୍ପୂର୍ଣ୍ଣ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କ ସମସ୍ୟା? ଆଜ୍ଞା?
ନୟନ କୁମାର ମଲ୍ଲ।
ନୟନ ବାବୁ, କୋଉଠୁ କହୁଛନ୍ତି?
କଟକ, କଟକ ଡିଷ୍ଟ୍ରିକ୍ଟରୁ।
କଟକରୁ କହୁଛନ୍ତି। କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଘର ଟିକେ ଅଶାନ୍ତି ହେଉଛି ସବୁବେଳେ। ଆମେ ତ ଅଛି ଠିକ ପଶ୍ଚିମର ମାନେ ବାୟୁ କୋଣରେ ଅଛି ପାଇଖାନା। ଟ୍ୟୁବୱେଲଟା ଅଛି ସେଇ ଆମର ଐଶାନ୍ୟ କୋଣରେ ଅଛି।
ଦେଖନ୍ତୁ, ଦୁଇଟା ହେଉଛି କାରଣ। ଗୋଟେ ହେଉଛି ଆପଣଙ୍କର ଅଇଁଠା ବାସନ ଠିକ୍ ଭାବେ ମାଜୁନାହାନ୍ତି, ତାକୁ ରଖୁଛନ୍ତି। ଆପଣ ରାତିରେ ତାକୁ ଅଇଁଠା ବାସନକୁ ନ ମାଜିକିରି ସେମିତି ରଖୁଛନ୍ତି, ଏକ। ଦୁଇ ହେଉଛି ଆପଣଙ୍କ ଘରେ ଅଳନ୍ଦି ଭର୍ତ୍ତି ହେଇକି ରହିଛି, ଘରକୁ ସଫା କରୁନାହାନ୍ତି।
ଆଜ୍ଞା, ସେ ଜାଳ ତ ରହୁଛି।
ଏବଂ ଘର ଗନ୍ଧ ହେଉଛି। ହ୍ୟାଲୋ।
କାଇଁ ଧୁଆ ଧୁଇ ତ ହଉଛି।
ନାଇଁ, କୋଉଠି କୋଉଠି ଦେଖନ୍ତୁ ଗନ୍ଧ ହେଉଛି। ଟଏଲେଟ୍ କେଉଁ ଜାଗାରେ ଅଛି ଏବଂ ଟଏଲେଟ୍ ଭଲ ଭାବରେ ବ୍ୟବହାର ପରେ ଆପଣ ତାକୁ ଫିନାଇଲ୍ ବ୍ୟବହାର କରୁଛନ୍ତି କି ନାହିଁ?
ଆଜ୍ଞା, ଫିନାଇଲ୍ ତ ପଡୁଛି ମଝିରେ ମଝିରେ।
ଆପଣ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋ ସାଙ୍ଗରେ ଯେଉଁ କଥା ହେଉଛନ୍ତି, ଟଏଲେଟ୍ ଦେଖନ୍ତୁ ଗନ୍ଧ ହେଉଥିବ। ବ୍ୟାକ୍ଟେରିଆର ପ୍ରଭାବ ପଡ଼ିଲେ ବୁଝାମଣାରେ ସମସ୍ୟା ହୁଏ, ମାନସିକ ଅସ୍ଥିରତା ହୁଏ ଏବଂ ରାତିରେ ଯଦି ଅଇଁଠା ବାସନକୁସନ ନ ମାଜିକିରି ପକେଇକି ରଖିବେ, କଳହର ବାତାବରଣ ହେବ ଏବଂ ଆର୍ଥିକ, ଖାଲି ଆପଣଙ୍କର କଳହ ହେଉନି, ଅଶାନ୍ତି ହେଉନି, ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ କଷ୍ଟ ଭୋଗ କରୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଚିନ୍ତା କରନ୍ତୁନି, ଭୟଭୀତ ମଧ୍ୟ ହୁଅନ୍ତୁନି। ମୁଁ ଯେଉଁ ଉପାୟ କହୁଛି ଆପଣ ନିଶ୍ଚୟ କରନ୍ତୁ। ଘରକୁ ଭଲ ଭାବେ ସଫାସୁତୁରା କରିଦିଅନ୍ତୁ। ଯେଉଁ ରାତିରେ ଅଇଁଠା ବାସନ ପୁରା ସଫାସୁତୁରା କରିକିରି ତାକୁ ରଖିଦିଅନ୍ତୁ। ତା ସହିତ ଯେଉଁ ଟଏଲେଟ୍ ବ୍ୟବହାର କରୁଛନ୍ତି ତାକୁ ସଫା ରଖନ୍ତୁ। ପ୍ରତିଦିନ ଘରେ ଶଙ୍ଖରେ ଜଳ ରଖି ଛିଞ୍ଚନ କରନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଅଛି ନିଶ୍ଚୟ ଠିକ୍ ହେଇଯିବ।
ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ଆଇଏସ୍ସି ଭିଲେଜର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତିଙ୍କ ପରିବାରରେ। ସେ ବାସ୍ତୁକୁ କେତେ ବିଶ୍ୱାସ କରନ୍ତି ଏବଂ କ'ଣ ତାଙ୍କ ଘରେ ରହିଛି ସମସ୍ୟା, ଆଜି ଆମେ ନୂଆ ମେସିନ୍ 9000 ଡିଜିଟାଲକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ। ପୂର୍ବରୁ ଯେଉଁ 9000 ଡିଜିଟାଲ ମେସିନ୍ ଥିଲା, କେବଳ ଆମେ ଚେକ୍ କରି କହୁଥିଲୁ କେତେ ଏନର୍ଜି ଅଛି, କିନ୍ତୁ ଆଜି ଆପଣମାନେ ଦେଖିପାରିବେ ଘରେ କେତେ ଏନର୍ଜି ରହିଛି ଏବଂ ସେ ଏନର୍ଜି କାରଣରୁ କ'ଣ ଆସୁଛି ସମସ୍ୟା ଏବଂ ଆମେ ତାକୁ କେମିତି ସେ ଘରର ଟ୍ରିଟମେଣ୍ଟ କରିବା, ରିମେଡ଼ି କରିବା ବା ଉପାୟ ଉପଚାର ପ୍ରତିକାର କରିବା। ଆସନ୍ତୁ ପ୍ରଥମେ ତାଙ୍କୁ ଭେଟିବା। ସାର୍ ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଆପଣଙ୍କର ଘରେ କିଛି ଅନୁଭବ କରୁଛନ୍ତି କିଛି ସମସ୍ୟା ଅଛି ବୋଲିକି?
ହଁ, କିଛି ସମସ୍ୟା ଅଛି ଆଉ।
କ'ଣ ଆପଣ ଭାବନ୍ତି ସମସ୍ୟା ଅଛି?
ଦେହ ମୁଣ୍ଡ ଟିକେ କେତେବେଳେ ଖରାପ ରହୁଛି।
ସ୍ୱାସ୍ଥ୍ୟ ସମସ୍ୟା।
ସ୍ୱାସ୍ଥ୍ୟ ସମସ୍ୟା।
ମାନେ ପଇସା ବି ବହୁତ ଖର୍ଚ୍ଚ ହେଉଛି, ମାନେ ବହୁତ ଅପବ୍ୟୟ ହେଉଛି।
ଅପବ୍ୟୟ ହେଉଛି। ଆପଣ ବାସ୍ତୁକୁ କେତେ ଦୂର ବିଶ୍ୱାସ କରନ୍ତି?
ନାଇଁ, ସମ୍ପୂର୍ଣ୍ଣ ବିଶ୍ୱାସ କରୁ, କିନ୍ତୁ ଯେତେବେଳେ ଘର କରିଥିଲୁ ସେତେବେଳେ ଆମେ ଏ ବିଷୟରେ ଜାଣିନଥିଲୁ।
ଜାଣିନଥିଲେ।
ଆଜ୍ଞା।
ତେବେ ଠିକ୍ ଅଛି, ଆମେ ପୁରା ଘରକୁ ଜିଓପାତି ପଦ୍ଧତିରେ 9000 ଡିଜିଟାଲ ନ୍ୟୁଜ୍ ସ୍କାନରରେ ଆମେ ସ୍କାନିଂ କରିବା ଏବଂ ଦେଖିବା ଘରର ଏନର୍ଜି କେତେ ଅଛି, ମାପିବା ଏବଂ ଯେଉଁଠି ସମସ୍ୟା ଆସିବ ଆମେ ତାର ପ୍ରତିକାର ପାଇଁ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଏବଂ କ'ଣ ଟ୍ରିଟମେଣ୍ଟ କରାଯିବା ଦରକାର ତାର ଆଡ଼ଭାଇସ୍ କରିବୁ। ଆପଣ ଯଦି ଗ୍ରହଣ କରନ୍ତି ନିଶ୍ଚୟ ଖୁସିରେ ରହିବେ।
ଆଜ୍ଞା।
ଏବେ ଯିବା ଦେଖିବା, ଏବେ ଦେଖିବା କ'ଣ ରହିଛି ଆମ ପ୍ରପର୍ଟିର ଏନର୍ଜି କ'ଣ ରହିଛି, ଏବେ ଚେକ୍ କରିନେବା। ଏବେ ଏ ରୁମ୍ ଟିକେ ନେବା, ଏବେ ତାର ସ୍କାନ୍ କରିନେବା, ରୁମ୍କୁ ସ୍କାନ୍ କରିନେବା, ଦେଖିବା। ଦେଖିବା, ଆସନ୍ତୁ। ଏବେ ଆମେ ଚେକ୍ କରିନେବା ଏନର୍ଜି କ'ଣ ରହିଛି। ଏବେ ଦେଖିବା, ଡିଟେକ୍ଟ କରୁଛି 20 ମାତ୍ର। ଏଇ ଯେଉଁ ବେଡ଼ରୁମ୍ ଅଛି, ଆର ଏନର୍ଜି ହେଉଛି 20। ଆପଣ ଦେଖିଲେ ଏଇ ବେଡ଼ରୁମ୍ରେ ଯଦି 20 ଏନର୍ଜି ରହିଛି, ତେବେ କ'ଣ ରହିଛି ସମସ୍ୟା? ରୁମ୍ ଭିତରକୁ ଯାଇକି ଦେଖିବା, ଚାଲ
ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବେଡ୍ ପଡ଼ିଛି, ବେଡ଼୍ଟା ଉତ୍ତର ହେଇକିରି ପଡ଼ିଛି, ଉତ୍ତରକୁ ମୁଣ୍ଡ ଦେଇକିରି ଶୋଉଛନ୍ତି। ଯାହା
ପୂର୍ବ,
ଏଇଟା ପୂର୍ବଟା ଆମର।
ନାଇଁ, ଏଇଟା ପୂର୍ବ ନୁହେଁ, ଏଇଟା ହେଉଛି ଉତ୍ତର।
ରହିଛି,
ଏଇଟା ଏକଦମ ଐଶାନ୍ୟ କୋଣକୁ ମୁଣ୍ଡ ହେଇକିରି ରହିଛି, ଯାହା ଆଦୌ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଏବଂ ଘରକୁ ଯଦି ପୁରା ଦେଖିବା, ଆପଣଙ୍କର ଉତ୍ତର ପଟେ ରହିଛି ଘଣ୍ଟା,
ଆଜ୍ଞା,
ଯାହା ସମୟାନୁବର୍ତ୍ତିତା କରିବ ନାହିଁ। ଏବଂ ଘରେ ଜିଓପାଥିକ୍ ଷ୍ଟ୍ରେସ୍ ଭେରି ହାଇ, ଯେଉଁ କାରଣରୁ ଆପଣଙ୍କର ଏ ରୁମ୍ ରହିଛି 20 ରହିଛି ଆର ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ଆପଣ ଚିନ୍ତା କରନ୍ତୁନି, ଖଟର ସ୍ଥାନକୁ ଆମେ ଯଦି ପରିବର୍ତ୍ତନ କରିଦେବା ଏବଂ ଘଣ୍ଟାର ସ୍ଥାନକୁ ପରିବର୍ତ୍ତନ କରିଦେବା, ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିଦେବା, ତେବେ ଏନର୍ଜିକାଲ ଡେଭଲପ୍ ହେଇଯିବ ଏବଂ ଏ ଏନର୍ଜି ଠିକ୍ ରହିବ। ତେବେ ଚାଲନ୍ତୁ ଆମେ ଅନ୍ୟ ରୁମ୍କୁ ଦେଖିନେବା। ସ୍କାନ୍ କରିବା। ଏ ରୁମ୍ରେ 100 ପୁରା ଏନର୍ଜି ରହିଛି। ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ରହିଛି ଯେଉଁ ଭାରି ପଦାର୍ଥ ରହିଛି, ଆଲମିରା ରହିଛି, ଖଟ ମଧ୍ୟ ଠିକ୍ ରହିଛି ଏବଂ ସୋଫା ମଧ୍ୟ ଠିକ୍ ରହିଛି। ତେଣୁ ଏ ଘରର ଏନର୍ଜି ଠିକ୍ ଅଛି, କୌଣସି ସମସ୍ୟା ନାହିଁ। ତଥାପି ଆପଣ ଆହୁରି ଏନର୍ଜି ଡେଭଲପ୍ ପାଇଁ, ଆହୁରି ବହୁତ କଣ୍ଟିନ୍ୟୁ ମେଣ୍ଟେନ୍ କରିବା ପାଇଁ ଇଏ ବେଡ଼୍ ହେରିକା ଯେମିତି ପକେଇଛନ୍ତି ପକେଇକି ରଖନ୍ତୁ, କାନ୍ଥରୁ ଟିକେ ଛାଡ଼ିକି ରଖନ୍ତୁ, ଏନର୍ଜି ଠିକ୍ ରହିବ। ଏଇଠି ଆପଣଙ୍କର ରହିଯାଇଛି ସାଉଥରେ ଟଏଲେଟ୍ ରହିଯାଇଛି।
ଆଜ୍ଞା।
ତ ଦେଖିବା ଏଇଟା ଠିକ୍ କି ଭୁଲ। ସ୍କାନ୍ କରିନେବା, ସ୍କାନ୍ ହେଇଯାଇଛି। ଏବେ ସାଉଥରେ କେବେ ଟଏଲେଟ୍ ରହିବା କଥା ନୁହଁ। Zero energy, minus energy, bad ଆସୁଛି ଏନର୍ଜି, ଯାହା ଆଦୌ ଶୁଭଙ୍କର ନୁହେଁ, ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା,
ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ବୋଲି କହୁଥିଲେ, ଏଇଟା ହେଉଛି ଟିକେ ଘର ଡାଇଗୋନାଲ ପ୍ଲଟ୍ ଅଛି ଏବଂ ସାଉଥରେ ଏକଦମ ଆସୁଛି ଟଏଲେଟ୍, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଏବଂ ସାଉଥ ୱେଷ୍ଟରେ ରୋଷେଇ ଘର ଅଛି, ରୋଷେଇ ଘରର ଏନର୍ଜି ମଧ୍ୟ ଆମେ ଚେକ୍ କରିନେବା। ଚେକ୍ କରିବା ରୋଷେଇ ଘର କ'ଣ ରହିଛି ଏନର୍ଜି। ରିଡ଼ିଂ କରୁଛି, କ'ଣ ଆସିବ ଏନର୍ଜି ଚେକ୍ କରିନେବା। 34 ଅଛି ଆପଣଙ୍କର ରୁମ୍ର ଏନର୍ଜି ହେଉଛି 34। ଯେହେତୁ ଦକ୍ଷିଣ ପଶ୍ଚିମରେ ଆପଣଙ୍କର ରୋଷେଇ ଘର ଅଛି ଏବଂ ଦକ୍ଷିଣ ପଶ୍ଚିମରେ ରହିଛି ପାଣି।
ରୋଷେଇ ଘର ଅଛି,
ଯେଉଁ ଦକ୍ଷିଣ ପଶ୍ଚିମରେ ପାଣି ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଏବଂ ରୋଷେଇ ଘର ଯେମିତି ରହିଛି ଆଉ ଟିକେ ସଫା ରହିବା କଥା, ନହେଲେ ଅପବ୍ୟୟ ଆପଣଙ୍କୁ ବଢ଼ିବ। ତେବେ ଚିନ୍ତା କରନ୍ତୁନି, ଆମେ ଏଠି ଏନର୍ଜି କେମିକାଲ ଇନଷ୍ଟଲ୍ କରିଦେଲେ, ବାଲାନ୍ସର ଇନଷ୍ଟଲ୍ କରିଦେଲେ ଏ ବାଲାନ୍ସିଂ ହେଇଯିବ। ଏବଂ ଯେଉଁ ରୋଷେଇ ଘର ରଖିଛନ୍ତି ହାଇଜେନିକ୍ ପାଇଁ ଆପଣ ଏଠି ଜାଲି ଲଗାନ୍ତୁ, ଯେଉଁଟା ପୋକ ଜୋକ ଆସିବେ ଏବଂ ଖାଦ୍ୟରେ ପଡ଼ିବେ, ସ୍ୱାସ୍ଥ୍ୟ ସମସ୍ୟା କରିବେ। ତେଣୁ ଏଟାକୁ ଠିକ୍ କରେଇ ନିଅନ୍ତୁ। ଏବଂ କଲର୍ କିନ୍ତୁ ଆପଣଙ୍କର ଠିକ୍ ରହିଛି, ଆଉ ଟିକେ ସଫା ରହିବା ଦରକାର ରୋଷେଇ ଘର, ହେଲେ ଆପଣ ସୁସ୍ଥ ରହିବେ। ସାର୍, ଏବେ ଆମେ ଚେକ୍ କରିନେବା କ'ଣ ରହିଛି ଭୂମିରେ ସମସ୍ୟା।
ଆଜ୍ଞା।
ତେବେ ଚେକ୍ କରିନେବା, ଦେଖିବା କ'ଣ ରହିଛି। ଭୂମିଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ଅଛି କି ନାହିଁ, କ'ଣ ରହିଛି। ଭୂମିଟି ଯଦିଓ ଖରାପ ନୁହେଁ, କିନ୍ତୁ ଏତେଟା ଭଲ ନୁହେଁ। ତାର କାରଣ ହେଉଛି ଭୂମିଟି ବୋଧ ହୁଏ ପୂର୍ବରୁ ଭଲ ଥିଲା।
ଆଜ୍ଞା।
ତାର କାରଣଟି ହେଉଛି ଆପଣ ଏତେ ବର୍ଷ ହେଲା ଏଠି ରହିଲେଣି, ଦକ୍ଷିଣରେ ଆପଣ ଟଏଲେଟ୍ କରିବା ଫଳରେ ଭୂମିଗତ ସମସ୍ୟା ଧୀରେ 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 ଡେଭଲପ୍ ହେଇ ହେଇ ଚାଲିଛି, ଯାହା ଆପଣଙ୍କୁ ଆଜି ସମସ୍ୟାକୁ ଆଣିଛି।
ଇଏ ସମସ୍ୟାରେ ପଡ଼ିଛି।
ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ଏଠି କେମିକାଲ ଇନଷ୍ଟଲ୍ କରିଦେବା, ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିଦେବା ଏବଂ ବାଲାନ୍ସିଂ ମଧ୍ୟ କରେଇଦେବା, ତେବେ ଏନର୍ଜିକାଲ ଡେଭଲପ୍ ହେଇଯିବ, ଭୂମିଗତ ସମସ୍ୟା ଆପଣଙ୍କର କିଛି ବି ରହିବନି। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ଘରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ରଖନ୍ତୁନି ଜୋତା, ଆସିବ ଅପମାନ, ଯାହା ସହ୍ୟ କରିବା କଷ୍ଟଦାୟକ ହେବ।
ତାହେଲେ ତାକୁ ଆମେ କାଢ଼ିଦେବୁ ଆଉ।
ସାର୍, ଆମର ଭୁଲ।
ତେବେ ଚିନ୍ତା କରନ୍ତୁନି, ଯାହା ତ ହେଇଛି। ଆମେ ଯଦି ସିଢ଼ି ତଳେ ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିଦେବା, ତେବେ ଶକ୍ତିର ସମାନତା ଆସିବ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡରେ ମଧ୍ୟ ବାଲାନ୍ସିଂ କରିବ। ତା ସହିତ ଛାତ ଉପରେ ଯେଉଁ ପାଣି ଟାଙ୍କି ରହିଛି, ଆପଣ ଯଦି କନଷ୍ଟ୍ରକ୍ସନ୍ କରିବେ, ତାର କିଛି ଆଉ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ନାହିଁ।
ହଁ ସାର୍।
କିନ୍ତୁ ଚାହିଁଲେ ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଯେହେତୁ ଉପର କନଷ୍ଟ୍ରକ୍ସନ୍ ହେବ, ପାଣି ଟାଙ୍କି ତ ଉଠିବ।
ପାଣି ଟାଙ୍କି ଉଠିବ।
ତେଣୁ ପାଣି ଟାଙ୍କିକି ଦକ୍ଷିଣ ପଶ୍ଚିମର ପଶ୍ଚିମ ଭାଗରେ ଯଦି ରଖିଦିଆଯିବ, ତେବେ ତା ମଧ୍ୟ ବାଲାନ୍ସିଂ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଏବଂ ଆଉ ଗୋଟେ କଥା ମୋତେ ବାରମ୍ବାର କହୁଥିଲେ ଯେ ପଇସାରେ ପ୍ରୋବ୍ଲେମ୍ ହେଉଛି। ତାର ମୁଖ୍ୟ କାରଣ ହେଉଛି ଜଳ ଅପଚୟ। ଆପଣଙ୍କର ପାଣିର ପାଇପ୍ ଲିକ୍ ଅଛି ଏବଂ ପାଣି ଯେଉଁ ଠୋପ ଠୋପ ପଡ଼ୁଛି, ପାଣି ଠୋପ ଠୋପ ହେଉଛି, ଆପଣଙ୍କ ପଇସା ହିଁ ବର୍ବାଦ ହେଉଛି।
ପାଣି ଟୋପଟା ଯୋଉ ପଡୁଛି।
ଦ୍ୱିତୀୟ ଯଦି ଦେଖିବା, ଜଳ ହିଁ ଜୀବନ। ଆମେ ଯଦି ପାଣି ଏତେ ପରିମାଣରେ ନଷ୍ଟ କରିବା, ତେବେ ସମାଜ ପାଇଁ ମଧ୍ୟ ସମସ୍ୟା। ଦର୍ଶକ ବନ୍ଧୁ, ଜଳ ହିଁ ଜୀବନ।
ସତରେ ଆମର ଯେତେ ରୋଜଗାର
ଜଳ ସଞ୍ଚୟ ଜୀବନ ରକ୍ଷା। ତେବେ ବାସ୍ତୁରେ ଆଉ ଗୋଟେ କଥା ହେଉଛି, ପାଣି ନଷ୍ଟ ହେଉଥିଲେ ଆର୍ଥିକ ସ୍ଥିତି ଖରାପ ହୁଏ, ଯାହା ସାର୍ ଏବଂ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଘଟିଛି।
ସାର୍, ସେଇଆ ହେଉଛି ଆମକୁ ଜଣା
ତେଣୁ ପାଣି ଟ୍ୟାପକୁ ଠିକ୍ କରେଇ ନିଅନ୍ତୁ। ଏବଂ ଟଏଲେଟ୍ ଯେଉଁ ରହିଛି, ଟଏଲେଟ୍ କେମିକାଲକୁ କ'ଣ କରିବା ପାଇଁ ପଡ଼ିବ? Anti cancer infrared chemical install କରିବାକୁ ପଡ଼ିବ। ଏବଂ ଟଏଲେଟ୍ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ପୁରା ଡ୍ରାଏ କରିବାକୁ ରଖିବ। ଆଣ୍ଟି ବ୍ୟାକ୍ଟେରିଆ କେମିକାଲ ମଧ୍ୟ କରିବାକୁ ପଡ଼ିବ। ବ୍ୟବହାର କରିବା ପରେ ଭଲ ଭାବରେ ଫିନାଇଲ୍ ପକାଇକି ତାକୁ ସଫା କରିବେ ଏବଂ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ, ଯାହା ବ୍ୟାକ୍ଟେରିଆ ଆଉ ବ୍ୟାପିବେନି, ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ହେବ
ହେବ ନାହିଁ।
ହଁ ସାର୍, ସେଇଆ କରିବୁ ଆଉ।
ଆପଣଙ୍କର ସୁସ୍ଥତା, ଦୀର୍ଘାୟୁ କାମନା କରି ବିଘ୍ନ ବିନାଶକ ଯନ୍ତ୍ର ଲକ୍ଷ୍ମୀ କଉଡ଼ି ଆପଣଙ୍କୁ ପ୍ରଦାନ କରୁଛୁ। ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଏହା ହିଁ ଆମର ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ କାମନା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ସମସ୍ୟା ସମାଧାନ ସେଗମେଣ୍ଟରେ ଭୁବନେଶ୍ୱର ଆଇଆର୍ସି ଭିଲେଜର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାନ୍ତିଙ୍କ ଘରକୁ। କ'ଣ ରହିଥିଲା ତାଙ୍କ ଘରେ ସମସ୍ୟା ଏବଂ ଆମେ ଡିଜିଟାଲ 9000 ସ୍କାନରରେ ଆମେ ତାକୁ ସ୍କାନିଂ କଲୁ ଏବଂ କ'ଣ ଏନର୍ଜି ଆସିଲା ଆପଣ ସିଧା ଦେଖିଲେ। ପୂର୍ବରୁ ଆମେ କେବଳ ମୁଁ ଦେଖୁଥିଲି, ମୁଁ ଆପଣଙ୍କୁ କହୁଥିଲି, ଆପଣ କିଛି ଅନୁଭବ କରୁଥିଲେ, କିନ୍ତୁ ଏବେ ଆପଣ ସିଧା ଦେଖିଲେ ଘରେ କ'ଣ ଜିନିଷ କେମିତି ରହିଲେ ଆପଣଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ତେବେ ଆମେ ତ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ, ବୈଜ୍ଞାନିକ ପଦ୍ଧତିରେ, କୌଣସି ଭଙ୍ଗାରୁଜା ନ କରି ସମାଧାନ କରିବା। ସମୟ ହେଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।